କାହା ସ୍ୱାର୍ଥରେ ବିଜୁ କୃଷକ ବଜାର? ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକର ପ୍ରସିଦ୍ଧ ଜିନିଷ ସାପ୍ତାହିକ ହାଟ। ସୀମାନ୍ତ ଆନ୍ଧ୍ରପ୍ରଦେଶ ଓ ବ୍ରହ୍ମପୁର ସହରରେ ଏହି ହାଟର ଏକ ସ୍ୱତନ୍ତ୍ରତା ରହିଛି। କାହିଁ କେଉଁ କାଳରୁ ଏହି ହାଟ ଚାଲି ଆସିଛି ବୋଲି ବରିଷ୍ଠ ନାଗରିକମାନେ କୁହନ୍ତି। ଦିନ ଥିଲା ଏଠାକୁ ଶଗଡ଼ରେ ଲୋକେ ବେପାର ବାଣିଜ୍ୟ ପାଇଁ ଆସୁଥିଲେ। ହେଲେ ବଦଳିଛି ସମୟ, ଜୀବନଶୈଳୀରେ ଆସିଛି ପରିବର୍ତ୍ତନ। ଆଜି ଦୁଃଖର ବିଷୟ ହେଉଛି, ଆଜି ବି ଜିନିଷର ହାଟର ରୂପରେଖ ସମ୍ପୂର୍ଣ୍ଣ ଭାବେ ବଦଳି ପାରିନି। ଭିତ୍ତିଭୂମିର ବିକାଶ କଥା ନ କହିବା ଭଲ। ଯାହା ବି କିଛି ହୋଇଛି ତାହା ବି କାମରେ ଲାଗିପାରୁନାହିଁ। ଜାଗାର ଅଭାବ ବ୍ୟବସାୟୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏଠାରେ ନିର୍ମିତ ବିଜୁ କୃଷକ ବଜାର ଯୋଜନାର ଦୋକାନ ଗୃହଗୁଡ଼ିକ ଆବଣ୍ଟନ ହୋଇପାରୁନାହିଁ। ଗତ 10 ବର୍ଷ ହେବ ଏ ସମସ୍ତ ଦୋକାନ ଗୃହ ଜବରଦଖଲରେ ରହିଥିବା ବ୍ଲକ ପ୍ରଶାସନ ଏହାକୁ ନିଜ ଅଧୀନରେ ଆଣିବାରେ ସଫଳ ହୋଇଛି। କିଛି ଦୋକାନ ଗୃହ ଆବଣ୍ଟନ ହୋଇପାରୁନଥିବାରୁ ସେଥିରେ ତାଲା ଝୁଲୁଛି। ସେହିପରି ଏହା ମଧ୍ୟରେ ବିଭିନ୍ନ ଯୋଜନାରେ ବଜାର ଗୃହ ନିର୍ମାଣ ହୋଇଥିଲେ ବି ତାହା କାମରେ ଲାଗିପାରୁନି। ଫଳରେ କାହା ସ୍ୱାର୍ଥରେ ବିଜୁ କୃଷକ ବଜାର, ବିଜୁ ସାପ୍ତାହିକ ହାଟ ଓ ଗ୍ରାମ୍ୟ ବଜାର ଗୃହ କାହା ସ୍ୱାର୍ଥରେ ନିର୍ମାଣ ହୋଇଛି ବୋଲି ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରଙ୍ଗେଇଲୁଣ୍ଡାରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା 5।